ରାଜ୍ୟରେ 10% ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 5901 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.33%। ଆଜି ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 63,209 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1430 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 545, କଟକରୁ 402 ଓ ବାଲେଶ୍ୱରରୁ 300 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 70,327। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 739 ଜଣ। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଦୈନିକ ସଂକ୍ରମଣ ଯଦି ଆମେ ଦେଖିବା 5901, 10% ତଳକୁ ଦୈନିକ ସଂକ୍ରମଣ ହାର ଖସିଲାଣି। ତ ଇଏ ଆମେ ଯଦି ଗତ କିଛି ଦିନ ଡେଟା ଦେଖିବା, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କରୋନା ଗ୍ରାଫ ରାଜ୍ୟରେ ଖସିବାରେ ଲାଗିଛି।
ବହୁତ ଧନ୍ୟବାଦ। ଆକ୍ଚୁଆଲି କ୍ରମାଗତ ଭାବରେ 4-5 ଦିନ ହେବ ଓଡ଼ିଶା, ଆମ ରାଜ୍ୟରେ କରୋନା ଗ୍ରାଫ କମି ଯାଉଛି। ଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏବଂ ମୃତ୍ୟୁ ହାର ବି ସ୍ଥିର ପ୍ରାୟ ରହିଛି, ହସ୍ପିଟାଲ ଆଡମିସନ କମ ଅଛି। ତ ଏଥିରୁ ଜଣାପଡୁଛି ଯେ ଡେଲ୍ଟା ଭାଇରସ ଯୋଉଟା ଅତି ଘାତକ ଥିଲା, ଡେଲ୍ଟା ଭାଇରସକୁ ରିପ୍ଲେସ କରୁଛି ଓମିକ୍ରନ ଏବଂ ଓମିକ୍ରନରେ ଯେତେ ଲୋକ ଖୁବ ଶୀଘ୍ର ଶୀଘ୍ର ସଂକ୍ରମିତ ହଉଛନ୍ତି, ଅଧିକାଂଶ ହୋମ ଆଇସୋଲେସନରେ ଭଲ ହେଇଯାଉଛନ୍ତି। ତେଣୁ ଏ ସବୁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଯାହା ଜଣା ପଡୁଛି ଯେ ଓମିକ୍ରନ ଟେକ୍ ଓଭର କରିନବ, ଡେଲ୍ଟାକୁ ପୁରା ତଡ଼ିଦବ। ତେଣୁ ଏଥିରୁ ଆମେ ଧୀରେ ଧୀରେ କରୋନା ଷ୍ଟାବିଲାଇଜ ହେଇଯିବ ବୋଲି ଭାବୁଛୁ।
ନିହାତି ଡକ୍ଟର ମିଶ୍ର, ଯେତେବେଳେ ପ୍ରଥମରୁ ଗୋଟେ ଦୁଇ ଦିନ ଖସୁଥିଲା ଦୈନିକ ସଂକ୍ରମଣ, ଯେତେବେଳେ ସେଇ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାହା ମତ ରଖୁଥିଲେ ଯେ କିଛି ଦିନ ପାଇଁ ଯଦି ଖସିବ, ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ପିକ୍ ଛୁଇଁ ସାରିଛି ଏବଂ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମିବ। ତ ବର୍ତ୍ତମାନ ଏ କିଛି ଦିନ ଧରି ଆମେ ଦେଖୁଛେ ଲଗାତାର କ୍ରମାଗତ ଭାବେ ସଂକ୍ରମଣ କମୁଛି।
ହଁ, ଏଇଟା ନିଶ୍ଚିତ ଗୋଟେ ଭଲ ଖବର। ଷ୍ଟାବିଲାଇଜେସନ ଆଡକୁ ଯାଉଛି ବୋଲି ଜଣା ପଡୁଛି, କାହିଁକିନା 4-5 ଦିନ ହବ କ୍ରମାଗତ ଭାବରେ ଧୀରେ ଧୀରେ କମ ରହୁଛି। ଏଇଟା ନିଶ୍ଚିତ ଭାବେ ଭଲ ଖବର।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ।